ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲ ହେଇଥିବେ। ଆମେ ବି ଭଲ ଅଛୁ। ଭଲ ଅଛୁ କାଣା, ମୁଇଁ 3 ଦିନ ହେଲା ଆଜକେ ଜୋରରେ ଯେନ୍ତା ହେଇଛେ, ଆମର୍ ଗୋଡ଼ ହାତ ବହୁତ ଦରଦ ହଉଛି ଆରୁ ମୁଇଁ କିନି ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ କି ମୁଇଁ ଭିଡ଼ିଓ ଟିକେ ବି କରସି, ମତେ କିନି କମେଣ୍ଟ କରୁଛନ୍ ଆରୁ ହ୍ୱାଟ୍ସଆପ୍ରେ ବି ମେସେଜ୍ କରୁଛନ୍। ର ମୁଇଁ ଆଇସି ଦେଖାମି ର। ସବୁ ଲୋକ ମେସେଜ୍ ଆଇଟ୍ କେନ୍ ଲୋକ ଅଛି? କେନ୍ ଅଛି ସେଟା? ତ ମେସେଜ ବି କରୁଛନ୍, ଦିଦି କାଁ ହେଲା ଭିଡ଼ିଓ ନା ଦେବାର୍ ବୋଲିକରି। ତ ହେନ୍ତା ଦେଖ, 2-4 ଦିନ ଆନା ଜାନା ମିଟିଂ ଫିଟିଂରେ କିନି ମୋର୍ ଚଲାବୁଲା ଲାଗି ମୋର୍ ଗୋଡ଼ ହାତ ବହୁତ ମାନେ ବହୁତ ପୁରା ଦରଦ ହଉଥିଲା। ଆଜ୍ ବି ଦରଦ ହଉଛେ ବୋଲେ ତ ସକାଲେ ଉଠି ବସି ନାଇଁ ପାରୁଥିଲି। ଆରୁ ଏଇଟା ଟିକେ ଟିକେ ଭୁରି ଭୁରି ଦଉଛି। ବାକି 2-3 ଦିନ ହେଲା ମୁଇଁ ଘରର୍ କିଛି କାମ ନାଇଁ କରବାର୍ ବେଲକୁ କପଡ଼ା ଲତା ବି ଦେଖ ପୁରା ଗୁଟେ ବାକେଟ୍ ଛଡ଼ାନି ଆରୁ ମୁଡ଼େ ତେଲ୍ ତୁଲା ଲଗେଇଥିନି ବେଲକେ ମୁଡ଼ ବି ଧୋଇ ପକାଲି। ଆଟକେ ଆଜ୍ ଭୁରି ଭୁରି ଦଉଛେ। ତ ଆଜ୍ ଫେର୍ ମିଟିଂ ଯିବାର ଥିଲା ବୋଲ ତ ମିଟିଂ ଆଣା ସେ ସୁଭଦ୍ରା ଯୋଜନା ଯେ ନାଇଁ କେଁ, ତ ହେଥିର୍ ଲାଗି ଫେର୍ ଖାଲି ଗ୍ରୁପ୍ ବାଲେକେ ଘାଣ୍ଟୁଛନ୍ ଆର୍ କିଛି ନାଇଁ ସେ। ତ ମୁଇଁ ତ ନାଇଁ ଯାଏନା, ମୋର୍ ବିଲକୁଲ ମାନେ ମନ୍ ନାଇଁ ନା ବୁଆ, ମୁଇଁ ନାଇଁ ଯାଏନା। ତ ଆଜି 17 ତାରିଖ ସୁଭଦ୍ରା ଯୋଜନା ପଇସା ପଡ଼ବା ବୋଲିଥିଲେ, ଭଗବାନ ଜାନେ। ସରକାର ଧନ ଯାହାର କିସ୍ମତରେ ଥିଲେ ମିଲସି, ଯାହାର ନାଇଁ ଥିଲେ ନାଇଁ ବି ମିଲେ ବୋଲ ତ ହେନ୍ତା ନାଇଁ ସେ ସବକେ ମିଲବା ବୋଲିକରି। ଆଉ ମୁଇଁ ତ ଆଶ ନାଇଁ କରେ ହେଥିର୍ ମିଲବା ବୋଲି, କାରଣ ମତେ କେବେ ବି ନାଇଁ ମିଲି। ଦେଖ ରାଇକଟା ମାନେ କେତେ ବଡ଼ ବଡ଼ ହେଇଗଲା ନା ଆମର୍। ଉପରେ ତ ଆର୍ ବଡ଼ ବଡ଼ ହେଇଛେ। ତ ଦେହ ବିଲକୁଲ ଭଲ୍ ନାଇଁ ଲାଗବାର୍ ମତେ, ଆର୍ ମୁଇଁ କିନି ରନ୍ଧା ବଢ଼ା ବି ନାଇଁ କରିବାର୍ କାଲିନୁ। ତ ଯେତେ କାମ ବି ଥାଉ, ଲେକିନ୍ ଭ୍ଲଗ୍ ଭିଡ଼ିଓ 3 ଦିନ ହେଲା ନାଇଁ ବନାବାର୍ ବେଲକେ ସଭେ ଲୋକ୍ ଫିର୍ ପଚରେ ବସିଛନ୍, କାଁ ହେଇଛେ, କାଁ ହେଇଛେ ବୋଲିକରି। ତ ଏଇଟା ମୋର୍ ପ୍ରିଦୀପ ସମ୍ବଲପୁରୀ ଭ୍ଲଗ୍ ଭିଡ଼ିଓ ଆସ୍ବା, ପ୍ରିୟା ଦେବରେ ନାଇଁ ଦିଏ, କାରଣ ସେଠି ବି 3 ଦିନ ହେଲା ବନ୍ଦ ହେଇଛେ, 4 ଦିନ ହେଲା ବନ୍ଦ ହେଇଛେ। ମୋର୍ ପୁରା ଗୋଡ଼ ଘିନି ପୁରା ଛିଡ଼ିଗଲା ଲାଗୁଛେ ଜାନିଛ, ପୁରା ମାନେ ଚାଲା ବୁଲା କରବାର୍ ଲାଗି ବିଲକୁଲ ତାକତ ନାଇଁ ଲାଗବାର୍, କିଛି କରବାକେ ବି ନାଇଁ। କାଲିର୍ କିନି ଚାଉଲ୍ ଟିକେ କାଢ଼ିଦେବ ବେଲେ ବେଲକେ ସେଟା ବି କାନ୍ଦି ପକାନି, ମୁଇଁ ଉଠି ନାଇଁ ପାରବାର୍, ମତେ କହୁଛ ବୋଲି। ଆଇଟ୍ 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 ଆଇଟ୍, କୁକୁର ମାନେ ବି ରେ ବୁଆ ମରିଯିବ। ତ ବସ୍ ସେଟା ଥିଲା କଥା। ଯାଏସିଁ ଜୁଏ ଟିକେ ଧରାମି, ଭୁଜା ଭୁଜି ଟିକେ ଭାଜିମି, ଚାହା ଟିକେ ବନାମି। କାଲି ଦୁଇଟା ଟାବଲେଟ୍ ଖାଇଛି, ଆଜି ବି ଗୁଟେ ଖାଇମି। ଆରୁ ଭଲ୍ ନାଇଁ ଲାଗଲା ଛନକେ କିନି ଆମର୍ ଗାଁର ହସ୍ପିଟାଲ୍ ଅଛେ, ତ ହେନ ଖାଇ ଯିମି। ତ ବାସ୍ ସେଟା ଥିଲା କଥା। ବହୁତ ଟିକେ ଟିକେ ଭୁରି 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 ପାଗ କରିଛି। ବିଶ୍ୱକର୍ମା ପୂଜା ଥିଲା କାଲିର ବଲ ତ। ବହୁତ କିଛି ଟେନସନ୍ ଚାଲିଛେ ଲାଇଫ୍ରେ ଜାଣିଛ। ତ ଏମାନେ ଫେର୍ ବମ୍ବେ ଯିମି ବୋଲିଥିଲେ, ବମ୍ବେ ବି ନାଇଁ ଯା ବୋଲଛନ୍। ଇଆଡ଼କେ ଫେର୍ ଗାଡ଼ି ଅଟୋ ଗାଡ଼ିକେ ଦେଇ ବିକି ଦିଅ, ଆର୍ ସେ TVS ଗାଡ଼ି ଯେନ୍ ବନ୍ଧା କରିଛ ହେଟାକେ ଆନି ପକ, ହେ ଗାଡ଼ି ଥିବା ବେଲେ 100ଟା ଗାଡ଼ି ଘିନି ପାରମା ବୋଲିକରି ମୁଇଁ କହୁଛେଁ। ତ କେନ୍ତା କରବେ ଯେ କିଏ ଜାନି। ମତେ ତ ମୋର୍ ସୁନା ମାଗୁଛନ୍, ଦିଅ ତମର୍ ସୁନା ଦିଅ ବୋଲି। ତ ମୋର୍ ହାର ମୋର୍ କାନର୍ ସବୁ ନେଇକରି ବନ୍ଧା କରିକି ଡୁବେଇ ଦେଲେ, ମୁଇଁ ଆର୍ ସୁନା ଘିନଲା ନାଇଁ ଦେଇପାରେ ବୋଲ। ତ ହେଥିର୍ଲାଗି ବୋଲିକରି ମୁଇଁ ନାଇଁ କହୁଥିଲି ୟୁଟ୍ୟୁବ୍ରେ ବି। ଆର୍ ଏଦିନ କହେନି ବୋଲିକି ଜାନିଗଲା କି ଏଇଟା।
ମାମା କେନ୍ତା କରି ଖୋଲିଦେବୁ?
ଯା ଜଏଣ୍ଟ ଛଡ଼େଇ ହେବୁ, ଯା କରିଦେମି ଯା। ଏଇଟା ଫେର୍ କହୁଛନ୍ ମତେ ଦିଅ ସୁନା ବୋଲିକରି। ତ ଆମେ କିନି 3 ମାସ ହେଲା କଥା ନାଇଁ ହେଇଥିଲୁ। ଯେତେବେଲେ କିନାରୁ ରାସ୍ତା ନାଇଁ ହେଲାନି କେଁ, ମୋର୍ ମେହେଜି ଗୁଟେ ଲୋକ୍ ରାସ୍ତା ଅଛି ବୋଲିକରି କିନି ଜବରଦସ୍ତି ଫିର୍ କଥା ହେଇ ଆସ୍ଲେ। ତ ପଇସା ଦରକାର, ସତ୍ କଥା କହ, ପଇସା ଦରକାର ନି, ହେଥିର୍ଲାଗି କଥା ହଉଛ ନି? ନେଇ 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 ପରଦିନ କଥା ହେଲେ କାଲି ଫେର୍ କହୁଛନ୍ ଯେ ନାଇଁ ତୋର୍ ସୁନା ଦେବୁ, ମାସ୍ କନ୍ତ୍ରିଆ ଦେଇଥିବୁ ଟଙ୍କା 50,000, ତ ମତେ କିନୁ କମେଇ କମେଇ କରି ଦେଇଛ, ଆରେ ସୁନା ତେ ତମର 5 ଟଙ୍କା ଲାଗିଛେ ବୋଲେ କହ କେନି ରାତିରେ। କଥା ହେଲା କେ ମତେ ଶନି ଢାକିଛେ, ଜରା ଅଛି ଛାଡ଼ବାନି ମୋର୍। ତ ବସା ଏବେକା ଯାଏସି ଦୁଆରେ ରାନ୍ଧବାର୍ ଗୋଟେ ଟେନସନ୍ ରେ ବୁଆ, ପେନ୍ ମାରଲା ଦିନ। ଯାହା ହେଲେ ବି ତ ନାଇଁ ଦିଏ ରେ ବୁଆ, ମୁଇଁ ମୋର୍ ସୁନା ନାଇଁ ଦିଏ, କାରଣ ହେଟା ହିଁ ମୋର୍ ୟୁଟ୍ୟୁବ୍ର ଟିକେ ଅଛି କମେଇ, ଯେନ୍ଟାକି ମୁଇଁ ଯଦି କାଲିକେ ମରି ଯାଉଥିମି ବେଲେ ବି ହେ ଜିନିଷଟା ବିକି କରିକି କେନ୍ତା କରିକିରି ବଞ୍ଚି ହେଲେ ପାରମି। ବସ୍ ଗାଡ଼ି ଇଛନ୍ ଆସିଛି।
ତୋ କାହାଣୀ ମୋ କାହାଣୀ ଆମ ଏ କାହାଣୀ।
ଖୁବ୍ ଦିନେ। ଯା ନା ରଖବୁ, ଯା ରଖବୁ ନା ଯା, ଆର୍ 2-4 ଦିନେ ସାରି ନାଇଁ ଦେବୁ। ଯା ରଖିଥିବୁ ଗୋ ଯା।
ଆରୁ ମୁଇଁ ଇନ ଘର୍ ଦୁଆର୍ ଟିକେ ବନ୍ଧା ଚତରା ଟିକେ କରସି, କାରଣ ନାଇଁ ବନ୍ଧାବାର୍। ଆଜି 6:30 ବଜେ ହିଁ ଉଠଲି, ଉଠଲାକେ କିନି କପଡ଼ା ଛଡ଼ାନି, ଫିର୍ ଗାଧଲି, ଦୁଆର୍ ଘର୍ ବନ୍ଧାନି, ଖୁରିନା ପତର୍ ମାଜନି। ତ ଘର୍ ନି ବନ୍ଧାବାର୍, ହେଥିଲାଗି ରହିଯାଇଛେ।
ହଁ, ଦୁଆରୁ ଯାବାର ଥିଲା ମତେ।
ତୁଇ ଦୁଆରୁ ଯାବାର ଥିଲା, ଉଜାଲୁ କେଁ?
ହଁ, ଉଜାମି, ସବୁଦିନ ଉଜାମି ସବୁ କଥା।
ଆପଣମାନେ ଯଦି ମୋର୍ ଦୁଇଟା ଚ୍ୟାନେଲ୍କେ ଦେଖସନ୍, ଯଦି ପ୍ରିଦୀପ ସମ୍ବଲପୁରୀ ଭ୍ଲଗ୍, ପ୍ରିୟାଦେବ ସମ୍ବଲପୁରୀ ଭ୍ଲଗ୍ ଦୁଇଟାକେ ଯଦି ଦେଖସନ୍ ବେଲେ ଆପଣମାନେ ଜାନବେ ଯେ ମୁଇଁ କିନି ଲାଷ୍ଟ କାମ୍ ଏଖା କରିଥିନି, ଡବା ପତର୍କେ ଧୁଇ ଧୁଆ କରି ବାହାରେ ଶୁଖେଇଥିଲି। ତାର୍ପରେ ମୁଇଁ ଯାଇଥିଲି, ସବୁ କାମ୍ କବାର୍ ସାରି କରି ମୁଇଁ ମିଟିଂ ଯାଇଥିଲି। ମିଟିଂରୁ ଆସ୍ଲା ପରେ କିନି ମୋର୍ ଦେହ ଆର୍ ବିଲକୁଲ୍ ଭଲ୍ ନାଇଁ ଲାଗ୍ଲା। ଏନ୍ତା ଲାଗ୍ଲା ଯେ କିନି ବସ୍ ଖାଲି ଟିକେ ରାନ୍ଧସି ଆର୍ ଶୁଇସି ବାଗି ଲାଗ୍ଲା। ତ ଭାତ୍ ଟିକେ ତୁନ୍ ଟିକେ ରାନ୍ଧିଦେନି, ନାଇଁ ତୁନ୍ ନାଇଁ ରାନ୍ଧି, ଖାଲି ଭାତ୍ ଟିକେ ରାନ୍ଧିଦେନି ଆର୍ ବସ୍ ଖାଲି ମୁଇଁ ଶୁଇଲି। ତ ସେଥିର୍ଲାଗି କିନି ଇଟା ମନ୍କେ ଭୁରି ଭୁରି ଦେଲା ବେଲ୍କେ ଆୟୁ ବେଟି ଆନ୍ଲା ଆରୁ ଘରେ ନା ଖାପି ଖାପି କରି ଶୁଖେଇ ଦେଇଥିଲା। ତ ହେ ସାଙ୍ଗେ ଏଖା ପଡ଼ିଛେ, ମୁଇଁ ଘର୍ ଦୁଆର୍ ବି ବନ୍ଧା ବୁନ୍ଧି ନାଇଁ କରବାର୍। 2-3 ଦିନ ହେଲା ନେଇକେ ମୁଇଁ କିଛି ବି ନାଇଁ କରବାର୍, ମତେ ବିଲକୁଲ୍ ଭଲ୍ ନାଇଁ ଲାଗ୍ବାର୍ ବେଲ୍କେ। ଇଟା 3 ନମ୍ବର୍ ଦିନ ହେଇଥିଲା ନା ବଲ ତ, ହେଥିର୍ ଲାଗି କିନି ମୁଇଁ ଭାବଲି ଚାଲ ଆଏଜ୍ କାମ୍ ବି କରି ପକାସି, ଭିଡ଼ିଓ ଟିକେ ବି ହେଇଯିବା, ଆପଣମାନଙ୍କ ସଙ୍ଗେ ମୋର୍ କିଛି ଦୁଃଖ ସୁଖ ବି ଟିକେ ସେୟାର କରି ପକାମି। ତ କାମ୍ କବାର୍ ମୁଇଁ ଜଲ୍ଦି ସେ ସାର୍ସି, ଚାହା ପାଏନ୍ ଟିକେ ବନାସି, ଘର୍ ଦୁଆର୍ ବନ୍ଧା ଚତରା ସବୁ ସାରି ଦେସି। ତାର୍ପରେ ଯଦି ଟାଇମ୍ ହେବା ବେଲେ ମୁଇଁ ହସ୍ପିଟାଲ୍ ଟିକେ ବି ପଲେଇ ଯିମି। ଇନ ଅଂଶିକା ବି ବାହାରିଛେ ଅଙ୍ଗନବାଡ଼ି ସେଣ୍ଟର୍ ଯିବାର୍ ଲାଗି। ପ୍ୟାଣ୍ଟ କୁର୍ତ୍ତା ଆଜକାଲ୍ ଅଙ୍ଗନବାଡ଼ି ସେଣ୍ଟର୍ରେ ବି ଦେଖୁଛ, ମୋର୍ ଟୁକିଲିଟା କାଣା କାଣା କରୁଛେ ରେ, ହେଲ୍ପ କରୁଛେ କି ମକେ କାମ୍ ବଢ଼ୁଛେ ବାଗି ଲାଗୁଛେ। ତ ଇନ ତାର୍ପରେ 2 ଦିନର କେଚରା ଜବଡ଼ା ବି କିନି ମୁଇଁ ରାପି କରି ନାଇଁ ଫିକବାର୍, ଯେହେତୁ ମତେ ଭଲ୍ ନାଇଁ ଲାଗୁଥିଲା ବେଲକେ ମୁଇଁ କିଛି ନାଇଁ କରିପାରୁଥିଲି। କପଡ଼ା ଲତା ବି ନାଇଁ ଛଡ଼ାବାର୍, ମୁଇଁ ନାଇଁ ଛଡ଼ଉଥିଲି, କିଛି ନାଇଁ କରିଥିଲି ମୁଇଁ, ଜାନିଛ। ତ ଯେତେବେଲେ ମଣିଷ୍କେ ଭଲ୍ ନାଇଁ ଲାଗେ ନା, ସେ କିଛି ବି କାମ୍ କରବାର୍ ଲାୟକ୍ ନାଇଁ ଥାଏ। ମତେ କିନି ମାନେ ଚାଉଲ୍ ଟିକେ କାଢ଼ି ଦେଇଯ ବଲବାର୍ ମୁଇଁ ଯଦି କାନ୍ଦି ପକେଇଛେଁ ବେଲେ ଭାବ ମତେ କେନ୍ତା ଲାଗୁଥିବା। ମୁଇଁ ପାହେ ଚାଲବାର୍ ଲାଗି ମୋର୍ ଭିତରେ ତାକତ୍ ନାଇଁ ଥିଲା। ମୋର୍ ଗୋଡ଼୍ ହାତ୍ ଏନ୍ତା ବତରେ ଦରଦ୍ ହଉଥିଲା। ଇଟା ବି ବହୁତ ଆରାମସେ ଆରାମସେ କରି କାମ୍ କରୁଛେଁ। ଭିଡ଼ିଓଟା ସ୍ପିଡ଼୍ କରିଦେଇଛେଁ ବୋଲିକରି ଆପଣମାନଙ୍କୁ ଲାଗୁଥିବା ଯେ ପୁରା ସ୍ପିଡ଼୍ରେ କାମ୍ କରୁଛେ, ଲେକିନ୍ ହେନ୍ତା ନାଇଁ ସେ। ମାଗୋ ମାଇ, ବେଙ୍ଗୁଲି ପିୟକ୍ ପିୟକ୍ କରି କାହିଁ ଯାଉଛେ ରେ? ଆମର୍ ଘରେ ତ ଏଇଟା ଗୋଟେ କମେଡି ଅଛି ନା, ଜାନିଛ, ଓଭର ଆକ୍ଟିଂର ଦୁକାନ। ମୋର୍ନୁ ବି ଓଭର ଆକ୍ଟିଂ ଏ। ତାର୍ପରେ ଇନ ଅଂଶିକା ଆରୁ ମୁଇଁ କିନି ଇନ ପନଖିକେ ରେତଲୁ ଆରୁ ଧାର୍ କନୁ। ଏକ୍ଚୁଆଲି ଧାର୍ ନାଇଁ ନା, ଚଖୁ କେତେ ଖୁଜି ଖୁଜି ବୁଲୁଥିବ। ଏଜ୍ ଅଛି ଚଖୁ ବେଲେ କାଲ୍କେ ନେନା, ଏଜ୍ ଖୁଜିଛ ବେଲେ କାଲ୍କେ ନେନା। ତ ଚାହା ବନି ସାରିଥିଲା ନା, ଆୟୁ ଜୁଏ ଧରାଲା, ଚାହା ବନାଲା। ମୋର୍ ପିଲା ବି ବହୁତ କାମ୍ କରସି ଆର୍ ମୋର୍ ଟୁକିଲ୍ ବି ବହୁତ କାମ୍ କରସି ବୋଲ। ତ ଜଣେ କହୁଥିଲେ, ତମେ ଆୟୁକେ ଟିକେ କମ୍ ଭଲ୍ ପାଏସ ଆର୍ ଅଂଶିକାକେ ଟିକେ ଅଧିକା ଭଲ୍ ପାଏସନି ବୋଲି। ତ ହେନ୍ତା ନାଇଁ, ସେ ଦୁଇ ଜଣକେ ଏଖା ଅଧିକା ଭଲ୍ ପାଏସି। ଲେକିନ୍ ଅଂଶିକା କାଣା କରସି, ସେ ମୋବାଇଲ୍ରେ ଆସ୍ବାର୍ ଲାଗି କିନି ତାକେ ଆଦତ୍ ହେଇଛେ ଛୋଟ୍ ବେଲୁ, ତ ସେ ମୋବାଇଲ୍ରେ ଆସ୍ଲା ବେଲ୍କେ କିନି ଟିକେ ଗେଲ ହେଇଯାଉଥିସି। ଆର୍ ଆୟୁକେ କିନି ହେନ୍ତା ସବୁ କିଛି ଆଦତ୍ ନାଇଁ ନା, ସେ ତ ଫଟୋ ଗୁଟେ ଭଲ୍ସେ ଘିଚି ହେଇ ନାଇଁ ଜାନେ। ତ ତାକେ ହେନ୍ତା କିଛି ଆଦତ୍ ନାଇଁ ନା ବେଲ୍କେ କିନି ସେ ବିଲକୁଲ୍ ବି ଭିଡ଼ିଓ ସାମ୍ନାରେ ଓଭର ଆକ୍ଟିଂ ନାଇଁ କରେ କି ଚୁମା ଦିଆ, ଚିପକା, ଏନ୍ତି ଭଲ୍ ପାଏବାର୍ ଦେଖାବାର୍ ଏନ୍ତା ବିଲକୁଲ୍ ନାଇଁ। ପୁରା ସେ ସିଧା ସାଧା ଟାଇପ୍ର ରହେସି। ଅଂଶିକା ଦେଖୁଛ କେତେଟା ମୁହୁଁ ବନାଲା, ଆପଣମାନେ ଦେଖୁଛନ୍ ତ। ସେ ଭିଡ଼ିଓରେ ଆସ୍ବାର୍ ଲାଗି ସେ କିଛି ବି କରିପାରେ। ସେ ମୋର୍ ପାଖେ କେବେ ନାଇଁ ରହୁ ପଛେ, ଲେକିନ୍ ସେ ନାଇଁ କେ ଭିଡ଼ିଓ କଲା ବେଲେ ଗ୍ୟାରେଣ୍ଟି ମୋର୍ ପାଖେ ରହେବା। ତ ଇନ ଭଜା ମିର୍ଚା ଦେନି, ପିଆଜ୍ ଦେନି, କଞ୍ଚା ମିର୍ଚା ନାଇଁ ଦେନି ନା, ଭଜା ମିର୍ଚା ନାଇଁ କେ ଲିଆ ସଙ୍ଗେ ଖାଇଲେ ଭଲ୍ ଲାଗ୍ବା। ଜରର୍ ଟୁଣକେ କିନି ଖଟା ଟିକେ ହେଲା, ରାଗ୍ ଟିକେ ହେଲା, ଇ ସବୁ ଜିନିଷ୍ ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ମିର୍ଚା କିନି ଚାର୍ ପାଞ୍ଚଟା ଦେଇଛେଁ। ଆର୍ ତାପରେ ପିଆଜ୍ ଆର୍ ଅଳ୍ପ ଟିକେ ନୁନ୍ ଦେଇକରି କିନି ଇନ ଭାଜିଦେଲି। ଆର୍ ତାପରେ ହଲ୍ଦି ପାଉଡ଼ର୍। ହଲ୍ଦି ପାଉଡ଼ର୍ ଦେଲା ଧାପକେ କିନି ମୁଇଁ ଇନ ତେଲ୍ରେ ହଲ୍ଦି ପାଉଡ଼ର୍ ଦେଇଦେସି ନା, ଆରୁ ସାଙ୍ଗେ ସାଙ୍ଗେ ଯେନ୍ ଭୁଜା ନେଇକେ ହେଟା ଦେଇଦେସି। ତ ଫିର୍ ନାଇଁ ହେଲେ ହଲ୍ଦି ପାଉଡ଼ର୍ ଫିର୍ ପୁଡ଼ିଯିବା, ଆର୍ ହଲ୍ଦି ପାଉଡ଼ର୍କେ ପଛେ ଦେବ ବେଲେ ସବୁ ଭୁଜାରେ ଲାଗେନି। ତେଲ୍ରେ ଦେଲେ ସବୁଥି ଭଲ୍ସେ କରି ଲାଗ୍ସି। ତ ହେଥିର୍ଲାଗି ମୁଇଁ ଏନ୍ତା କର୍ସି ବଲ ତ। ତ ବସ୍ ସେଟା ଥିଲା କଥା। ଇ ଭୁଜାରେ କିନି ମୋର୍ ବଡ଼୍ ନାନୀ ଆର୍ ମୁଇଁ ଥରେ ଝଗଡ଼ା ଲାଗିଥିନୁ ଇନକେ ଆସ୍ଲା ପରେ। ମାନେ ମୁଇଁ ବିହା ହେଇସାରିଥିଲି ନା, ସେ ବି ବିହା ହେଇସାରିଥିଲା, ମୋର୍ ଆୟୁ ହେଇଥିଲା, ତାର୍ ବି ଦୁଇଟା ଛୁଆ ହେଇଥିଲେ ନା। ହେତେବେଲେ ଦେଖ, ଆମେ ମାନେ ଭଉଣୀ ଭଉଣୀ ଯେନ୍ ଲଗେଇଥିଲେ ବି ଝଗଡ଼ା ଲାଗବାର୍ ପ୍ୟାର୍ଟା ନାଇଁ କେଁ, ମାନେ ଝଗଡ଼ା ମାନେ କାଣା, ସେ ତୁ ତୁ ମେ ମେ ବାଲା ଝଗଡ଼ା ନାଇଁ, ପ୍ୟାର୍ ବାଲା ଝଗଡ଼ା ହେ। କୁଡ଼ା ବେଟିକେ ଚୁଲି ଝପେଇ ଦେଲେ କେନ୍ତା ହେତା, ସାଙ୍ଗେ ସାଙ୍ଗେ ବୁର୍ଜି ବନି ଯାତା ନା।
ତ ଭୁଜା ଭାଜବାରେ ଆକ୍ଚୁଆଲି ବୋଲ ତ ହେନ୍ତା ଗୋଟେ ପ୍ୟାର୍ ବାଲା ଝଗଡ଼ା ଥିଲା। ତାପରେ ଭୁଜାକେ ମିକ୍ସ କରି ଭାଜି ଭୁଜା କରି ଚାହା ତ ବନି ସାରିଥିଲା ନା, ତ ଚାଲନ୍ ଫିର୍ ଚାହା ପିଇମା। ଚାହା ପିଇବାର ଆଗରୁ ଅନ୍ଧାନ ଟିକେ ବସେଇ ଦେସି, ଯେହେତୁ ହସ୍ପିଟାଲ ଯିମି ବୋଲି ଭାବୁଛେଁ ବେଲକେ କିନି ଅନ୍ଧାନ ଟିକେ ବି ବସେଇ ଦେସି। ତ ଇନ କିନି ଚୁଇଲ୍ ଗଲା ଉଦରି, ଯେନ୍ତା ଗଞ୍ଜର ପାଏନ୍ ବସାସି ବେନି କିନି ସେନ୍ତା ଉଦରି ଗଲା ଚୁଇଲ୍। ଆରୁ ଭଗବାନ ଜାନେ ଭାତ ଟିକେ ହେଇଯାଉ, ତାର୍ ପରେ ଫାଟି ବି ଯାଉ, ମତେ କିଛି କରବାର୍ ନାଇଁ ନା। ମୋର୍ ହାତେ ଡସେଇ ହେଇଗନି ଜାନିଛ, ପୁରା ମାନେ ଗରମ ଇଟା ଯେ ତପିଗଲା ପୁରା ସେ କଢ଼େଇ ଯେ ନାଇଁ କେଁ। ଯେତେ ଶୁଖା କପଡ଼ାରେ ଧରବ ନି କେଁ ହେତେ ଗରମ ନାଇଁ ଲାଗେ, ଲେକିନ୍ ଓଲ୍ କପଡ଼ାରେ ଯଦି ଧରବ, ଆଜ୍ ଟୁଆଲ୍ ଟିକେ ଓଲ୍ ଥିଲା ଯେହେତୁ ଭୁରି ପଡ଼ିଥିଲା ବେଲକେ, ତ ହେଥିର୍ଲାଗି କିନି ମୋର୍ ହାତ୍ ପୁରା ତପିଗଲା ଆର୍ ସର୍ ବି ପଡ଼ଲା ବାଗି ହେଇଗଲା। ତ ଚାଲନ୍ ଫିର୍ ଘରକେ ଯିମା, ଚାହା ପିଇମା। ଇନ ଅଂଶିକା ବେଙ୍ଗୁଲି ମୋର୍ କାଣା କରୁଛେ ରେ ଇଟା? ଟିକେ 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 ବଡ଼୍ ହେଲେ ଟିକେ ଟିକେ ବଦମାସ୍ ହେଇଯାଉଛି ବାଗି ଲାଗୁଛେ। ତାର୍ପରେ ଇନ ଅଂଶିକା ଫେର୍ ମୁଇଁ ଭିତରକେ ଆସବାର ଆଗରୁ ସେ ଆସିକରି ହାଜର। ତାପରେ ଆୟୁ କିନି ଆଜି କାହିଁ ଯାଇଥିଲା ଯେ ମତେ ଦିଶଲା ନାଇଁ। ସେ କିନି ବସ୍ତି ବାଟେ ଏବେ ବୁଲି ପଲଉଛି, ହେଥିର୍ ଲାଗି ମତେ ରାଗ୍ ବି ଲାଗୁଛେ, ଘର୍ ପାଖେ ପାଖେ କେନ୍ତା ନାଇଁ ଖେଲବାର୍ ବୋଲିକରି। ତ ଇନ ଭୁଜା ଖାଇଥିଲୁ, ଅଂଶିକା କହେଲା ମୁଇଁ ଭୁଜା ନାଇଁ ଖାଏଁ, ତାପରେ କହେଲା ମୁଇଁ ଚାହା ପିଇମି, ତାପରେ କହେଲା ମୁଇଁ ଚାହା ବି ନାଇଁ ପିଏଁ, ମୁଇଁ ଭୁଜା ଖାଇମି। ତ ତତେ ଯେନ୍ଟା ଭଲ୍ ଲାଗୁଛେ ତୁଇ ହେଟା କର୍, ହେଟା ଖା, ଆର୍ ମତେ ବି ଖାଇବାର୍ ଲାଗି ଦେ, ମୁଇଁ ବି ଯିବାର୍ ଅଛେ ହସ୍ପିଟାଲ୍ ବେନେ। ତ ଆକ୍ଚୁଆଲି ମତେ କିନି ବିପି ଲୋର ପ୍ରୋବ୍ଲେମ୍ ଲାଗୁଛେ, ହେଥିର୍ଲାଗି ହସ୍ପିଟାଲ୍ ମୁଇଁ ପଲେଇ ଯାଉଛେଁ। ଆୟୁକେ ତ ଯା ରେ ବାବୁ ମେଡ଼ିସିନ୍ ଲାଗି ବୋଲିକରି କହେଲି ତ ଅଥା ହେଇଗନି, ସେ ମୋର୍ ମାନଲାନି କିଛି କଥାକେ ବି। ତ ମନୁଷ୍ ମାନଙ୍କର୍ ନାଇଁ କେଁ ବହୁତ ଫୁଟାଣି ଥିସିନି, ଲେକିନ୍ ମେହେଜିର୍ ନିକେ କିନି ସେଟା ବି କମି ଯାଏସି।
ମେଡ଼ିକାଲ ହସ୍ପିଟାଲ ଟିକେ ଯାଉଛେଁ, ତ ମୁଇଁ ଏକଲା ଯାଉଛେଁ ନା ବୋଲେ ତ ଆୟୁ ଅଂଶିକା କାହାକେ ବି ନାଇଁନି। ଚାଲି ଚାଲି ଯିମି, ଚାଲି ଚାଲି ପଲେଇ ଆସ୍ମି। ହେତ୍କି ଦୂର୍ ଚାଲି ଯିମି ବେଲକେ ଫିର୍ ମୋର୍ ଗୋଡ଼ ଫିର୍ ଦରଦ ହେବା ଜାନିଛ। କେନ୍ତା ଲାଗୁଛି ମତେ ଯେ କାଣା କହେମି। ତ ଟାବଲେଟ୍ ଆକ୍ଚୁଆଲି ହେ ଟାବଲେଟ୍ ଛାଡ଼ବାର୍ ନାଇଁ, ତ ହେଥିର୍ଲାଗି ମୁଇଁ ଭାବଲି ଚାଲ ଆୟୁକେ ପଠାଲି, 2 ଦିନ ହେଲା ନାଇଁ ଆସ୍ଲା, ତ ମୁଇଁ ହେଲେ ଯାଇକରି ପଲେଇ ଆସ୍ସି ବୋଲି ମତେ ହିଁ ଯିବାକେ ପଡୁଛେ। ବେଶୀ ଦୂର ନାଇଁ ବୋଲେ ତ 1.5 କିଲୋମିଟର ହେବା ଆମର ଘରୁ, ବେଶୀ ନାଇଁ ହୁଏ। ମେଡ଼ିସିନ ପୁରା ବିପି ଲୋ। ଆକ୍ଚୁଆଲି ମୁଇଁ ବିପି ଲୋ ପେସେଣ୍ଟ ହିଁ ହେନ୍ତା ହେ, କାଁ କର୍ମି କହ।
ଆସ୍ଲି କେ ଜୁଏ ଟିକେ ଧରେଇ ଦେଲି, ତାପରେ ପେନ୍ ଆରୁ ଚାଉଲ୍ ସାଙ୍ଗେ ଧରିକରି ମୁଇଁ ଚୁଆଁ ସାଲ୍କେ ପଲେଇଗନି। ଆମର୍ ଭାଞ୍ଜି ମାନେ ଆଇସଛନ୍, ମାନେ ମୋର୍ ଦେଢ଼ ଶାଶ୍ ଘରେ କିନି ମାଇ ପିଲା ସବୁ ଆଇସଛନ୍। ଆରୁ ଇନ କିନି ମୁଇଁ ଚାଉଲ୍ ଆନ୍ଲି ଆରୁ ପେନ୍ ଆନ୍ଲି, ସର୍ଫ ମନ୍କେ ସାଇଡ଼୍ରେ ରଖିଦେଲି, ଡବାକେ ରଖିଦେଲି। ସେନେ କଣାଟେ ହେଇଛେ, ମୁଇଁ କେବେ ବି ସେ କଣାକେ ଦେଖା ନାଇଁ ପାବାର୍। ସେନର୍ ପାଏନ୍ କିନି ନିଜିରି ନିଜିରି ସରିଗଲା ନା, ଖାଲି ସେଟାକେ ଶୁଖାବାର୍ ଅଛି। ତ ଭୁରି ଭୁରି କରୁଥିଲା ବେଲକେ ମୁଇଁ ନାଇଁ ଶୁଖେଇଥିଲି, ଏବେକା ଶୁଖେଇଦେମି, ପାଏନ୍ ପୁନା ନି ସାର୍ସି ଆର୍ ତାର୍ପରେ ମୁଇଁ ଶୁଖାଶୁଖି କର୍ମି। ତ ଇନ ତାପରେ ଚାଉଲ୍ଟା ଧୁଇଦେଲି, ଆରୁ ମୁଇଁ ଚାଉଲ୍କେ ଚାର୍ ପାଞ୍ଚ ବୁଲ୍ ଏନ୍ତା ଧୁଇସି, କାଏଁଥିର୍ ଲାଗି ମତେ ଯେତେବେଲେ ତକ୍ ସଫା ପାଏନ୍ ନାଇଁ ବାହାରିବା କିନି ହେତେବେଲେ ତକ୍ ମୁଇଁ ଧୁଥିସି, ମତେ ଭଲ୍ ନାଇଁ ଲାଗେ। ନାଇଁ ହେଲେ 10 ବୁଲ୍ ବି ହେଇଯାଉ ମାତର୍ ମୁଇଁ ଧୁଇମି, କାରଣ ମତେ ସଫା ସଫା ହେଲେ ଯାଇକରି ଭଲ୍ ଲାଗ୍ସି। ତାର୍ପରେ ଆସ୍ନି ଚାଉଲ୍କେ ଇନ ଲଗେଇଦେମି, ଆରୁ ଚୁଇଲ୍ ପୁରା ଉଦରି ଗଲାନା, କାମ୍ ଚଲୁଛେ ବଡ଼୍ କଥା ଏ। ଏଜ୍ରୁ ଆର୍ ରାନ୍ଧି ହେବା କି ନାଇଁ ବି ମତେ ନାଇଁ ଲାଗ୍ବାର୍, ଖାଲି ନାଇଁ ଢୁସ୍କୁ ବାଗି ଲାଗୁଛେ ମତେ। ମେଟ୍ରଟା ହେଟା ସିରମେଣ୍ଟଟା ଯେ ନାଇଁ ଢୁସ୍କ ନାଇଁ ଢୁସ୍କ ବେଲେ ନାଇଁ ଢୁସ୍କିବା କେ କହ। କେତନି କେତେ ଦିନ୍ ହେଲା ନା ଏଥି ରାନ୍ଧୁଛୁ, ହେଟା ବି ତ ଦେଖବାର୍ ଅଛି, ହେ କି ନି? ତ ବସ୍ ସେଟା ଥିଲା କଥା। ଚାଉଲ୍ ଲଗେଇଦେନି, ପାଏନ୍କେ ରଖିଦେଲି, ଇନ କପଡ଼ା ଲତାକେ ବି ଶୁଖେଇ ପକାସି। ଇନ ଏ ଭଗବାନ ରେ, ମୋର୍ ଟୁଆଲ୍ ଘସ୍ତେଲ୍ ଘସ୍ତେଲ୍ ଆନୁଛେଁ। ତ ଇନ ତାପରେ ମୁଇଁ କପଡ଼ା ଲତା ସବୁକେ ପହେଲା କିନି ପାଏନ୍ ଟିକେ ନିଝରୁ ବୋଲିକରି ଶୁଖେଇଦେଲି। ଆର୍ ଅଲଗା କିଛି କାମ୍ ଥିଲେ ମୁଇଁ କରି ପକାମି। ତ ଇନ ମୁଇଁ କଥା ବି ହଉଥିଲି। ତ ଏନ୍ତା କିଛି ବୋଲେ ତ ହେଇ କଥା ଏଖା ମୁଇଁ କହୁଥିଲି ଯେ ଦେଖନୁ ହେତ୍କି ଦିନ୍ କିଛି ନାଇଁ, ଆରୁ ଏବେ ଫେର୍ ପଇସା ପତର୍ ନାଇଁ ହେବାକେ କିନି ମୋର୍ ସୁନା ମାଗୁଛନ୍। ଆଗ ଯେ 2 ଭରି 2.5 ଭରି ସୁନା ମୋର୍ ଡୁବେଇ ଦେଇ ସାରଲେ ନା, ଆର୍ ଏବେ କେନ୍ତା କରି ଫେର୍ ମୁଇଁ ଦେମି? ମୋର୍ ଛୁଆ ପିଲା ଟିକେ ଲାଗି ମୁଇଁ ନା ରଖ୍ମି ନା କେଁ, ମୋର୍ ଭଲ୍ ମନ୍ଦ ଲାଗି କିଛି ନା ରଖ୍ମି ନା କେଁ? ହେନ୍ତା ତ ଘର୍ ଦୁଆର୍ ଜମି ବାଡ଼ି ଠାନୁ ସବୁ ତ ବିକି କରି ଖାଇ ସାରଲେ ନା, ଏବେ ତାକର୍ ମା'କେ ମାଗୁ ତାକର୍ ସୁନା, ଆର୍ ମତେ କାଁ କହେବେ ମୁଇଁ ଏନ୍ତା ଏନ୍ତା ବୋଲିକରି ଇଟା ମୁଇଁ କହୁଥିଲି ବୋଲେ ତ। ତ ସତ୍ କଥା ଏଖା କହ।
ଯେତେବେଲ୍କେ କିନି ବହୁତ ମାନେ ନିଜର୍ ପାଇଁ ସବୁ ଥିବା ନାଇଁ କେଁ, ବହୁତ ଫୁଟାଣି, ଇଟା ତୋର୍ ଘର୍ କେଁ, ଇଟା ତୋର୍ ଦୁଆର୍ କେଁ, ଇଟା ତୋର୍ଟା କେଁ, ହେଟା ତୋର୍ଟା କେଁ। ଲେକିନ୍ ଯେତେବେଲ୍କେ କିନି ସବୁ ହେଇଯିବା ନାଇଁ କେଁ, ସବୁ ବାଟୁ କିନି କଟିଯିବା ନାଇଁ କେଁ, ସେତେବେଲେ କିନି ଆବଶ୍ୟକ ଲାଗ୍ବା, ନାଇଁ ମୋର୍ ମେହେଜିଟେ ଅଛି, ହେତେବେଲେ ସୋର୍ ଆସ୍ବା, ନାଇଁ ହେଲେ ବାକି ବେଲେ ସୋର୍ ନାଇଁ ଆସେ। ଯେତେ ଫୁଟାଣି ମାରି ମାରି ଯେନ୍ କଥା ମାନେ କହେସନ୍, ହେତେବେଲ୍କେ ନାଇଁ କେଁ ଇଟା ନିକେ ହାତ୍ ପାତି କେବେ ତ ନାଇଁ ଯାଏ ବାଗି ନାଇଁ ଲାଗେ କେଁ, କିଛି ସୁର୍ ନାଇଁ ଲାଗେ ଲୋକ୍କେ ଯେ ମତେ ଫେର୍ କହେବେ ଯେନ୍ କେତେ ମସ୍କା ମାନେ କହନି। ମତେ ଭିଡ଼ିଓ ବନାବାର୍ ମନା କରିଦେଇଥିଲେ, ଇଛନ୍ କେନ୍ତା କରୁଛନ୍, ମାନେ ଭିଡ଼ିଓର ପଇସା କେନ୍ତା ଲୋଭ ଲାଲଚ କରୁଛନ୍। ମୁଇଁ ଫେର୍ କହିଦେଲି ସୁଭଦ୍ରା ଯୋଜନା 50,000 ଟଙ୍କା ପଡ଼ବା, ଆରୁ ସେଟାର ଗୁଟେ ଲାଲଚ ଦେଇଥିନି କିନି, ତ ହେଟା ହେଇ ପଇସା ପଡ଼ଲେ ମତେ ବାଁସ୍ କନ୍ତ୍ରିଆ ଦେଇଥିବୁ। ମୁଇଁ ଯେତେ ପଇସା ଆଜ୍ ତକ୍ ଦେଇଛେଁ, ତୁଇ କ୍ୟା ତୋର୍ ବୁଆ ଘରନୁ ଆନିଥିଲୁ, ତୁଇ କ୍ୟା କମେଇ କରି ଆନିଥିଲୁ, ତୁଇ କେନ୍ତିକେ କମେଇ ଯାଉଛୁ, ଏନ୍ତା କଥା ମାନେ ଯେନ୍ କହେସନ୍ ଯେ ହେତେବେଲ୍କେ ନାଇଁ ଲାଗେ। ତ କେନ୍ତା କରି ମୁଇଁ ମୋର୍ ଲାଇଫ୍ ଟାଇମ୍ର କମେଇ ପଇସା ମୁଇଁ ସବୁ ଦେଇଦେମି କହନ୍? ମୁଇଁ କେତେ ଟଙ୍କା ହେଲ୍ପ କରିଛେଁ, ତାକର୍ ସାମ୍ନାରେ ବି କହିଛେଁ ଯେ ମୁଇଁ 30-35 ହଜାର୍ ହେଲ୍ପ କରିଛେଁ। ତାର୍ ପରେ ଗ୍ରୁପ୍ ବି ବାନ୍ଧି ଦେଇଛେଁ, ଆପଣମାନେ ସବୁ ଜାନିଛନ୍। ମୁଇଁ ଦିନ୍ ରାତ୍ ଏକ୍ କରି କରି ମେହନତ୍ କର୍ମି, ମୋର୍ ପିଲା ଛୁଆର୍ ଲାଗି ମେହନତ୍ କର୍ମି, ମୁଇଁ ତାକର୍ ଲାଗି ମେହନତ୍ ନାଇଁ କରବାର୍ ରେ ବୁଆ। ନିଜେ ବି ତ କମଉଛନ୍ ଧମଉଛନ୍, ଯେନ୍ତା କରୁଛନ୍ କରୁତ୍। ତାପରେ ଭାତ୍କେ ଗାଲି ଦେନି ଆର୍ ଇନ କିନି ଦୁଇଟା ଜନା ଥିଲା, ଓନ୍ଲି ଦୁଇଟା ଜନା ଥିଲା। କାଲି ରାନ୍ଧିଥିଲେ ବେଲ୍କେ କିନି ସବୁକେ ସିଝାଲେ, ସିଝାଲା ଜନା ବିଲକୁଲ୍ ଭଲ୍ ନାଇଁ ଲାଗେ ବୋଲିକରି ମୁଇଁ କହେଲି, କାରଣ ମୁଇଁ ଶୁଇଥିଲି, କହେଲି ଯେ ଜନା ଭଲ୍ ନାଇଁ ଲାଗେ, ସିଝାଲାଟା ନାଇଁ ସିଝାହ, ତମେ ଖାଇବ ହେଲେ ସିଝାହ, ଗୁଟେ ଦୁଇଟା ନାଇଁ ସିଝାହ। ତ ଏକା ସାଙ୍ଗେ କଢ଼େଇ କରିକିନା ସିଝେଇ ଦେଲେ, ମାନେ ଜାଣା ଇଛନ୍ ଅଛି ଏକା ସାଙ୍ଗେ ଖାଇଦଉଁ, କାଲ୍କର୍ କଥା କିଏ ପଚାରେ। ତ ଇନ ଦୁଇଟା ଜନା ଥିଲା, ଦୁଇ ସିଝାଲା ଜନା କିନି କିଏ ବି ଭଲ୍ କରି ନାଇଁ ଖାଏ ବୋଲ ତ ଆମର୍ ଘରେ, ମୁଇଁ ବି ନାଇଁ ଖାଏ, ମତେ ବି ଭଲ୍ ନାଇଁ ଲାଗେ। ଆମର୍ ଆୟୁ ଅଂଶିକା ବି ଭଲ୍ କରି ନାଇଁ ଖାନ୍। ତାପରେ ଭାତ୍କେ ଯେତେବେଲେ ମୁଇଁ ଚଡ଼ଚଡ଼େଇ ଦେଲି ଆରୁ ଇନ ଜୁଏକେ ଖସରେଇ ଦେଲି ନେଇକେ, ମୋର୍ ଗଞ୍ଜ ମାନେ ମୋର୍ ଚୁଇଲ୍ ପୁରା ଭାଙ୍ଗିଛେ ଏନ୍ତା ଲାଗ୍ଲା। ଫେର୍ ବି ମତେ ଲାଗୁଥିଲା ଯେ ଟିକେ ଟିକେ ଅଲଜିଛେ, କାରଣ କିନି ଠିଆ ହେଇଥିଲା କିନି, ତ ହେଥିର୍ଲାଗି ମତେ ଲାଗୁଥିଲା ଯେ ଟିକେ ଟିକେ ଅଲଜିଛେ ବାଗି। ତ ଯେତେବେଲେ ମୁଇଁ ସାଇଡ଼୍ରେ ଥିଲା ଖପର୍କେ ଖସରେଇ ଦେନି କିନି, ଟିକେ ଅଙ୍ଗରା ଟିକେ ଖୁଦ୍ମି ଆର୍ ଭଲ୍ସେ ଜନାକେ ପୁଡ଼ାମି ବୋଲିକରି, ସେତେବେଲ୍କେ ଜାନ୍ଲି ଯେ କିନି ପୁରା ମାନେ ଆମର୍ ଯେନ୍ ଚୁଇଲ୍ଟା ପୁରା କୁଟକୁଟି ହେଇକରି ଭାଙ୍ଗି ଯାଇଛି। ତ ବସ୍ ସେଟା ଥିଲା କଥା। ଆରୁ ଇନ ତାପରେ ଜନା ପୁଡ଼ାନି, ଲେମ୍ବୁ ମିର୍ଚା ଦେଇକରି ମସ୍ତ ପୋଡ଼େଇ କରି ଖାଏମି, କାରଣ ମତେ କାଲି ନାଇଁ ମିଲ୍ଲା ଏନ୍ତି କରି ଖାଏବାକେ। ନିଜର୍ ଇଚ୍ଛାର ନିଜେ ସିନା ବନେଇ କରି ଖାଏବ, ଲୋକ୍ ଥୋଡ଼ି କିଏ କରିଦେବାକେ, ହେ କିନି? ତ ଜନାକେ ପୁଡ଼ାସି, ଗୁଟେକେ ରଖିଦେମି, ଗୁଟେକେ ଖାଇମି ବୋଲୁଛେଁ ମୁଇଁ।
ଗେୟୋ ଢୁସ୍କି ଗଲା ପୁରା ଗୁଲା ଗୁଲା ଚୁଇଲ୍। ହେ ପ୍ରଭୁ, ଇଟା ମୁଇଁ କେନ୍ତା ରାନ୍ଧମି? ଗୋଡ଼ ହାତ ମୁଡ଼ କିଛି ନାଇଁ ବଚି। କେନ୍ତା ରାନ୍ଧି କରି ଖାଇମି ଇଟା ମୁଇଁ? କାହିଁର ଚୁଇଲ୍ ଆନ୍ସି? ଆରେ ଟିକେ ଟିକେ ଠିକ୍ ଥିଲା, ଭାତ ହେବାର୍ ତକ୍ ଯେ ବଡ଼ କଥା ହେ, ଢୁଲି ଗଲା।
ତୁନ୍ ତ ଆର୍ ରାନ୍ଧି ନାଇଁ ହୁଏ ନା, ଇ ଚୁଲିରେ ଆରେ ରାନ୍ଧି ହେବା କେଁ କହ? ନେଇ ରାନ୍ଧି ହୁଏ ନା। ତ ଆର୍ ଛନକଟା ଛନକେ ଦେଖମା, ଇଛନଟା ଇଛନ୍ ନନୀ ଘର୍ ବାଟେ ବି ଟିକେ ନାଇହେଲେ ଖୁଡ଼ବୁ ଖୁଡ଼ବୁ କରିଦେମି, କାରଣ ନନୀର୍ ମା ବି ଜୁଏ ଧରିଛନ୍ ବେଲକେ ତାକର୍ ବି ଗ୍ୟାସ୍ ସରାସୁରି ହେବା ଟାଇମ୍ ହେଲା ନା କିନି, ତ ଚୁଇଲ୍ ତାକର୍ ଘରେ ବି ଧରାସନ୍। ତ ଚୁଇଲ୍ରେ ଆଡ଼ଜଷ୍ଟ କର୍ମି ମୁଇଁ ବି ତାକର୍ ରନ୍ଧାବଢ଼ା ସର୍ଲା ପରେ। ପହେଲା ଜନା ତ ଖାଇସାରୁଁ। ତ ଅଙ୍ଗରା ଟିକେ ଟିକେ ଅଛି ବେଲକେ ଇଟା କହୁଛନ୍, ଅଙ୍ଗରା ଅଛି ରେ ଦେବୁ ବୋଲିଥିଲେ, ତ ହେଟା ମୁଇଁ ଡୁଙ୍ଗି ଦେଖୁଥିଲି। ତାର୍ପରେ ଇନ ମୁଇଁ ସବୁକେ ପୁଡ଼େଇ ପୁଡ଼ା ସାରଲି। ଆର୍ ଅଙ୍ଗରାରେ ପୁଡ଼ାଲାଟା ଆକ୍ଚୁଆଲି ଟେଷ୍ଟ ଲାଗ୍ସି, ଯାହା କହେଲେ କହ, ବାକି ଅଙ୍ଗରାରେ ପୁଡ଼ାଲେ କିନି ବହୁତ ଭଲ୍ ଲାଗ୍ସି ନି, ଗ୍ୟାସ୍ର ହେତେ ଭଲ୍ ନାଇଁ ଲାଗେ। ହେଟା ତ ବସ୍ ଖାଲି ପୁଡ଼ି ଯାଏସି, ଇଟା ଲେକିନ୍ ସିଝି ଯାଏସି। ତ ଇନ ସବୁ ତ ମୁଇଁ ବାହାର୍ କରିଥିଲି, ଲେକିନ୍ ଇ ଲକେ ନାଇଁ କଲି, ଘରକେ ନେଇକରି ଆସ୍ଲି। ଦୁଇଟା ଜନା, ଚୁଇଲ୍ ଗଲା ତ ଗଲା, ଆମେ ତ ଜନା ଖାଇବାର୍ ସାଙ୍ଗେ ମତଲବ୍ ବୋଲିଥିଲି ଇଟା। ତାର୍ପରେ କଞ୍ଚା ମିର୍ଚା ଦୁଇଟାକେ କିନି ପିସ୍ ପିସ୍ କରି କାଟ୍ଲି, ଜିରା ଧନିଆ ପାଉଡ଼ର୍ ଆରୁ ତମର କଲା ନୁନ୍, ମିର୍ଚା ଗୁଣ୍ଡ, ଧଲା ନୁନ୍ ଦେଇଥିଲି। ଆରୁ ଏକ୍ଚୁଆଲି ମତେ କିନି ନୁନ୍ ଖାଇବାର୍ ଲାଗି କିନି ଡକ୍ଟର୍ କହିଛନ୍, ତ ହେଥିର୍ ଲାଗି କିନି ଜନାରେ ମିଶେ ମିଶେ କରି ନୁନ୍ ଖାଇମି। ଏଥର ଲେମ୍ବୁ ଚିଟକି ଚିଟକି କରି ନୁନ୍ ଆର୍ ଲେମ୍ବୁ ଚିଟକି କରି ଭାତ୍ ଖାଇମି ନା ବାଗି ଲାଗୁଛେ ମତେ, ହେନ୍ତା ଲାଗୁଛେ। କାରଣ କିନି ମୋର୍ BP ଲୋ ହେଇଛେ ଆରୁ ମତେ କିଛି ଖାଇବାର୍ ପରମିସନ୍ ନାଇଁ ନା, କାରଣ ମୋର୍ ୟୁରିକ୍ ଏସିଡ଼୍ ବଢ଼ିଛେ। ଯେନ୍ଟା ବଢ଼ବାର୍ କଥା ବଢ଼ି ଯାଉଛେ ଆର୍ ଯେନ୍ଟା କମବାର୍ କଥା କମି ଯାଉଛେ। କାଣା ବଢ଼ୁଛେ, କାଣା କମୁଛେ, ମୁଇଁ ନିଜେ କନଫ୍ୟୁଜ୍ ହେଇଯାଉଛେଁ। ତ ହେଥିର୍ଲାଗି ମତେ ହେନ୍ତା ଲାଗୁଛେ, ଲେମ୍ବୁ ଚିଟକି ଚିଟକି ଏକା ଖାଇମି ନା ବାଗି ଲାଗୁଛେ। ତ ବହୁତ ଟେଷ୍ଟି ଲାଗୁଥିଲା ବାକି ଜନା ଇସ୍। ତ ବସ୍, ସେଟା ଥିଲା କଥା। ଆଜିର ଭିଡ଼ିଓଟା ଏଇ ତକ୍ ଥିଲା। ଆପଣମାନଙ୍କୁ ଆଶା ଅଛି ଭଲ ଲାଗିଥିବା। ଯଦି ଭଲ ଲାଗିଛେ ବେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। Bye bye.